ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଡକରାଯାଇଥିବା 29 ନଭେମ୍ବରରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେଇ ପ୍ରତିଶ୍ରୁତି ଆଉ ଚଳିବନି। ସମସ୍ତ ଜିଲ୍ଲା ପ୍ରତିନିଧିମାନଙ୍କ ଦ୍ୱାରା ନିଷ୍ପତ୍ତି କ୍ରମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ଚାଲିବ। ଆଜି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ବି ଘରେ ଅଛନ୍ତି ସେଇମାନେ ଦେଖିନିଅନ୍ତୁ, କନିଷ୍ଠ ଶିକ୍ଷକଙ୍କର ସଂଘର ଲଢ଼େଇ ପାଇଁ ଶିକ୍ଷକମାନେ ନିଶ୍ଚିତ ଭାବରେ ରୋଡ଼ରେ ବର୍ତ୍ତମାନ ଶୀତ କାକରରେ ମଧ୍ୟ ଖାତିର ନକରି ଶୋଇଛନ୍ତି। କନିଷ୍ଠ ଶିକ୍ଷକର ସଭାପତି ଆମ ଗହଣରେ ଅଛନ୍ତି। ସାର୍, ଆପଣ କ'ଣ କହିବେ? ଆପଣ କାହିଁକି ଏ ଲଢ଼େଇ କ'ଣ ଆପଣ ଏକା ନା ଆପଣ ସମସ୍ତଙ୍କ ପାଇଁ ଲଢ଼ୁଛନ୍ତି ନା କ'ଣ କହିବେ ସାର୍?
ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସମସ୍ତ ଭାଇ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଦେଖନ୍ତୁ, ନ ଆସିଲେ ବି ଘରେ ବସିକି ମୋବାଇଲ ଦ୍ୱାରା ଉପଲବ୍ଧି କରନ୍ତୁ, ବର୍ତ୍ତମାନ ଶୀତ କାକର ରାତିର ଭିଜା ରାଜଧାନୀ ରାଜରାସ୍ତାରେ ଶିକ୍ଷକମାନେ କେମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ଆପଣମାନେ ଦେଖୁଥିବେ, ତଳେ ମୋଟା କମ୍ବଳ ନାହିଁ କି ଉପରେ ଘୋଡ଼େଇ ହେବା ପାଇଁ ଚଦର ନାହିଁ। ଆପଣମାନେ ଦେଖନ୍ତୁ, ଏହାକୁ ଅନୁଭବ କରନ୍ତୁ। 32 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ଓଡ଼ିଶାର କନିଷ୍ଠ ଶିକ୍ଷକମାନେ ଆଜି କେଉଁ ଭଳିଆ ଅବସ୍ଥାରେ ପଡ଼ି ରହିଛନ୍ତି। ଇଏ କେବଳ ଆପଣମାନଙ୍କ ପାଇଁ ନୁହେଁ, ଇଏ କେବଳ ଓଡ଼ିଶା, ଏହା ମଧ୍ୟ ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଁ, ଯିଏକି ଦେଖିବ ଓ ଅନୁଭବ କରିପାରିବ ପ୍ରକୃତରେ ଶିକ୍ଷକମାନେ କେଉଁ ପ୍ରକାର ଭାବେ ସମ୍ମାନ ପାଉଛନ୍ତି ଏହି ଭୁବନେଶ୍ୱର ରାଜରାସ୍ତା ଭିତରେ। ଶିକ୍ଷକମାନଙ୍କର ସମ୍ମାନ ତଳେ ପଡ଼ି ସାରିବା ପରେ ଶିକ୍ଷାର ଅବସ୍ଥା କ'ଣ ହେବ, ସେ ନିଜେ ଚିନ୍ତା କରନ୍ତୁ। ଆପଣମାନେ ବି ଚିନ୍ତା କରନ୍ତୁ, ବର୍ତ୍ତମାନ ଆମେ କାହା ପାଇଁ ଏଇ ଆଜି ରାଜରାସ୍ତାରେ? କେବଳ ଏହା ମୋ ନିଜର ହକ୍ ନୁହେଁ, ଇଏ 10,000 କନିଷ୍ଠ ଶିକ୍ଷକମାନଙ୍କର ହକ୍, ଯାହାକି ଆମେ ଦାବି ରଖିଛୁ 6512 ଟଙ୍କା ସର୍ବନିମ୍ନ ଦରମାରୁ ଆମେ ଅତି କମ୍ରେ 16,000 ଟଙ୍କା ସର୍ବନିମ୍ନ ଦରମା କରାଯାଉ, ଯିଏକି ଗୋଟେ କନିଷ୍ଠ ଶିକ୍ଷକ ସିଏ ତାର ନିଜର ପରିବାର ପରିପୋଷଣରେ ସଫଳ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଖୁବ୍ ଶୀଘ୍ର କାଲି ଆସି ଆମ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଆମେ ସରକାରଙ୍କୁ ଜଣାଇଦେବା, ଆମେ ଶିକ୍ଷକ ଏକତା ସବୁବେଳେ ରହିଛି। ଆଉ ଶିକ୍ଷକ ଏକତା କ'ଣ କରିପାରେ, କିପରି ସେ ଶିକ୍ଷକ ଏକତା ନିଜ ନିଜର ହକକୁ ଛଡ଼େଇ ଆଣିବ, ଏହା ପୁଣି ଥରେ ତାକୁ ମନେ ପକାଇବାକୁ ପଡ଼ିବ। ସେଇ ଚେଇଁଥିବା, ଚେଇଁ ଶୋଇଥିବା ସରକାରକୁ ଉଠାଇବାକୁ ପଡ଼ିବ, ତାକୁ ବୁଝେଇବାକୁ ପଡ଼ିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆମେ ଏବେ ଦେଖିବା, ଆଉ କିଛି ଶିକ୍ଷକ ମଧ୍ୟ ଶୋଇଛନ୍ତି, ଆମେ ସେମାନଙ୍କୁ ମଧ୍ୟ ପଚାରିବା। ସାର୍, କ'ଣ କହିବେ?
କ'ଣ କହିବୁ? ଯେଉଁମାନଙ୍କ ପାଇଁ ବର୍ତ୍ତମାନ ଆମେ ଏଠି ଅଛୁ, ସେମାନେ ବର୍ତ୍ତମାନ ଦେଖିଦିଅ ଯେ ଓଡ଼ିଶାର ଯେଉଁ ଟିଚର ମାନେ ଆସିନାହାନ୍ତି ବର୍ତ୍ତମାନ ଓଜେଟିର ଡାକରା ପରେ ବି। ତମମାନଙ୍କ ପାଇଁ ଇଏ ସନ୍ଦେଶ। ଦେଖ, ଆମେ ତମମାନଙ୍କ ପାଇଁ ରାଜରାସ୍ତାରେ ଆସି ଭିଜା କାକରରେ ଆଜି ବର୍ତ୍ତମାନ ଅଛୁ। ତେଣୁ ଆସନ୍ତାକାଲି ଯଥାଶୀଘ୍ର ଆସିକରି ଆମ ସାଙ୍ଗରେ ରାଲିରେ ଯୋଗ ଦିଅନ୍ତୁ, ଏତିକି ଅନୁରୋଧ କରୁଛୁ, ଆଉ କିଛି ନାହିଁ।
କ'ଣ କହିବେ ସାର୍? ଆପଣ କ'ଣ ମେସେଜ ଦେବେ? ଆପଣଙ୍କର କାହିଁକି ଆପଣ ଏକା ଲଢ଼ୁଛନ୍ତି ନା କେଉଁ ଜିଲ୍ଲାରୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ନବରଙ୍ଗପୁର ଜିଲ୍ଲାରେ ଏ ଟିଚର ଭାବରେ ଅଛି, ଜେଟି ହିସାବରେ କାମ କରୁଛି। ଏଇଠି ଆମର 6512 ଟଙ୍କାରେ ଚଳିବା ବହୁତ କଷ୍ଟ ହେଇଯାଉଛି। ସେଇ କଷ୍ଟ ଅପେକ୍ଷା ଏଇ କଷ୍ଟ ଟିକେ ସହିଗଲେ ବରଂ ମୁଁ ଭାବୁଛି ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ ହେବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମେ ଏମିତି ରାଜରାସ୍ତାରେ ରାତି ବି କଟେଇବୁ, ଦିନ ବି କଟେଇବୁ। ଦରକାର ପଡ଼ିଲେ ବର୍ଷା ଆସିଲେ ବି ଏମିତି ଭାବରେ ଆମେ ରହିବୁ। ଯଦି ଆପଣମାନେ ବି ଆମ ସହିତ ଅଛନ୍ତି, ଆମର ଶିକ୍ଷକ ବନ୍ଧୁମାନେ ଆମ ସହିତ ଅଛନ୍ତି, ଆପଣମାନେ ମଧ୍ୟ ଆମର ଏଠିକୁ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ, ଆମ ହାତରେ ହାତ ମିଶାନ୍ତୁ, ସରକାରଙ୍କ ଠାରୁ ଆମର ପ୍ରାପ୍ୟ ଛଡ଼େଇ ଆଣନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଦେଖିପାରୁଛନ୍ତି ଆପଣମାନେ, ସୁଦୂର ଯାଜପୁରରୁ ମଧ୍ୟ ସାର୍ମାନେ ଅଛନ୍ତି। ସେ ଯାଜପୁରର ସାର୍ମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ସାର୍ ଯାଜପୁରର ଯେଉଁ ଭାଇ ଭଉଣୀମାନେ ଆସିନାହାନ୍ତି ସେମାନଙ୍କ ପାଇଁ କ'ଣ କହିବେ ସାର୍?
ଆଜ୍ଞା, ଆମେ ଏଠି ବହୁତ ଶୀତ କାକରେ ବହୁତ କଷ୍ଟରେ ଅଛୁ। ଏଇଟା ଆପଣମାନଙ୍କ ପାଇଁ। ଯଦି ଆପଣ ଆସି ଆମକୁ କିଛି ସହାୟତା କରିକି ଆପଣ ଆମ ସହିତ ଯୋଗ ଦେବେ, ତ ରାଲି ଆହୁରି ବି ସୁଦୃଢ଼ ହୋଇପାରିବ। ତେଣୁ ଦୟାକରି ଆପଣ ଆସି କାଲି ନିହାତି ଭାବରେ ଏଠି ଯୋଗଦାନ ଦିଅନ୍ତୁ, ଯେଉଁଟାକି ଆମ ପାଇଁ ବହୁତ ଖୁସିର ଖବର ହେବ। ଏବେ ନୁହେଁ ତ ଆଜ୍ଞା, କେବେ ବି ନୁହେଁ। ଆପଣ ଆସନ୍ତୁ ଆଉ ଯୋଗଦାନ ଦିଅନ୍ତୁ।
ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସାର୍ମାନେ ବି ଅଛନ୍ତି ସେମାନେ ସେମାନଙ୍କ ପାଇଁ କେବଳ ଲଢ଼ୁଥିବା କଥା କହୁନାହାନ୍ତି, ସେମାନେ ସେମାନଙ୍କ ସ୍ୱାର୍ଥ କଥା କେବଳ ଦେଖୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ସମସ୍ତଙ୍କର ସ୍ୱାର୍ଥ କଥା ମଧ୍ୟ ଭାବୁଛନ୍ତି। ତେଣୁକରି ଆପଣମାନେ ଦେଖୁଛନ୍ତି, ଆପଣ ଯେଉଁ ମୋବାଇଲ ପାଇଁ ପାଗଳ ହେଇସାରୁଛନ୍ତି, ସେଇ ମୋବାଇଲରେ ଚାର୍ଜ ନଥିଲେ ମଧ୍ୟ ସାର୍ମାନେ ଆଜି ଅଛନ୍ତି। ସାର୍ମାନେ ନିଜ ହକ୍ ପାଇଁ, ଆପଣଙ୍କ ହକ୍ ପାଇଁ ନିଜେ ଲଢ଼ୁଛନ୍ତି। ସାର୍, କ'ଣ କହିବେ ସାର୍? ଯେଉଁ ସାର୍ମାନେ ଆସିନାହାନ୍ତି, ଆପଣ ସେମାନଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଯେଉଁ ସାର୍ ଆଉ ଦିଦିମାନେ ଆସିନାହାନ୍ତି, ସେମାନେ କାଲି ନିହାତି ଲୋୟର ପିଏମ୍ଜିରେ ଆମ ରାଲିକୁ ସଫଳ କରନ୍ତୁ। ଆଉ ଆମେ ବହୁତ ବି କାକର ଭିତରେ କରୁଅଛୁ। ଆଉ ଭୋକ ବି ଲାଗୁଛି, ଟାୟାର୍ଡ଼ ବି ଲାଗୁଛି, ନିଦ ବି ଲାଗୁଛି। ଆଉ ଆମେ ବସିଅଛୁ ରାଜରାସ୍ତାରେ, ତମେ ଶୋଇଅଛ ଖଟ ଉପରେ। ଏ ଭଲ ହେଉନି। ଆଉ ସମସ୍ତେ କହୁଥିଲେ ଯେ ନା, ରାଲି କରିବା, ରାଲି କରିବା, ଇୟା କରିବା, ସେୟା କରିବା। ଦେଖିଲା ବେଳକୁ ଏବେ ଦେଖିଲା ବେଳକୁ ଆମର କେତେ 50-60 ଜଣ ଅଛନ୍ତି। କାଲି ନିହାତି ଆସିବେ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆମର ଟେଣ୍ଟରେ ମଧ୍ୟ ପାଖାପାଖି 300ରୁ 400 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଦେଖିପାରୁଛନ୍ତି, ଖୋଲା ଆକାଶ ତଳେ ମଶା ଧୂପକାଠି। ଆପଣମାନେ ଦେଖିପାରୁଥିବେ ଯେ ଖୋଲା ଆକାଶ ତଳେ ମଶା ଧୂପକାଠିର ପରିଣାମ କ'ଣ। ସେଇଭଳିଆ ଭାବରେ ଶିକ୍ଷକମାନେ ଆପଣମାନଙ୍କ ପାଇଁ ଅଛନ୍ତି। ଆଉ ଗୋଟେ ଦେଖୁଛନ୍ତି ଆପଣମାନେ। ସାର୍, କ'ଣ କହିବେ ସାର୍? ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ? ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଆସିନାହାନ୍ତି, ସେମାନଙ୍କୁ କ'ଣ କହିବେ? ଆଉ ସେମାନଙ୍କ ପାଇଁ ଆପଣ କାହିଁକି?